ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଯେଉଁମାନେ ପ୍ରଥମ ଟ୍ରେନିଂ କମ୍ପ୍ଲିଟ୍ କରିସାରିଛନ୍ତି ଏବଂ ଦ୍ୱିତୀୟ ଟ୍ରେନିଂ ନେବା ପାଇଁ ଯାଉଛନ୍ତି, ତ ଦ୍ୱିତୀୟ ଟ୍ରେନିଂ କିପରି ଆପଣମାନେ ନେବେ, ତ ତା ବିଷୟରେ ମୁଁ ଡିଟେଲ୍ସ କହୁଛି। ତ ଦ୍ୱିତୀୟ ଟ୍ରେନିଂ ନେବାର ପ୍ରୋସେସ୍ ହେଉଛି, ଆପଣମାନେ ଦୀକ୍ଷା ଆପ୍ରେ ଲଗ୍ଇନ୍ କରିସାରିଲା ପରେ କ'ଣ କରିବେ? ଯେଉଁ କୋର୍ସ ଅଛି ଆପଣଙ୍କର, ଏ କୋର୍ସ ଜାଗାରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଦେଖିବେ ଯେଉଁ ଯେଉଁ କୋର୍ସରେ ଆପଣମାନେ ଟ୍ରେନିଂ ନେଉଛନ୍ତି, ତ ସେଇ କୋର୍ସ ଏଠାରେ ମେନସନ୍ ଥିବ। ଦେଖନ୍ତୁ, ଏଇ ଟିଚର କୋର୍ସରେ ଦେଖିବେ, ଟିଚର କୋର୍ସରେ ଦେଖାଯିବ ଆପଣ କେଉଁ କେଉଁ ଟ୍ରେନିଂ ନେବେ। ଦେଖନ୍ତୁ, ପ୍ରଥମେ ତ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଆପଣଙ୍କର ଡିଷ୍ଟ୍ରିକ୍ଟକୁ ଚୁଜ୍ କରିବେ। ଡିଷ୍ଟ୍ରିକ୍ଟ ହେଉଛି ଷ୍ଟେଟ୍କୁ ଚୁଜ୍ କରିବେ। ତ ଷ୍ଟେଟ୍ ଚୁଜ୍ କଲା ପରେ ଦେଖିପାରିବେ, ସପୋଜ ଧର ଓଡ଼ିଶାରେ ଆପଣ ଟ୍ରେନିଂ ନେଉଛନ୍ତି, ତ ଷ୍ଟେଟ୍ ଓଡ଼ିଶାରେ ହିଁ ଚୁଜ୍ କରିବେ। ତ ଓଡ଼ିଶା ଷ୍ଟେଟ୍ ଚୁଜ୍ କଲା ପରେ ଦେଖିବେ, ଏ କୋର୍ସରେ କ୍ଲିକ୍ କଲା ପରେ ଟିଚର କୋର୍ସରେ ସେଇ କୋର୍ସ ଆସିଯିବ। ତ ଇଏ ଥିଲା ଛୋଟିଆ ଇନଫର୍ମେସନ୍। ତ ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।